ନମସ୍କାର ବନ୍ଧୁଗଣ, ଓଡ଼ିଆ ବଜ୍କୁ ସ୍ୱାଗତ। ଯେତେବେଳେ ବି ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର କଥା ଚିନ୍ତା କରୁ, ଆମ ମନକୁ ଆସେ ଆମେରିକାର ସିଲିକନ୍ ଭ୍ୟାଲି, ଓପନ୍ ଏଆଇ ଏବଂ ଗୁଗୁଲ ଭଳି ବଡ଼ ବଡ଼ କମ୍ପାନୀ। କିନ୍ତୁ କ'ଣ ଆପଣ କେବେ କଳ୍ପନା କରିଛନ୍ତି କି ଆମ ଓଡ଼ିଶାର ନିଜସ୍ୱ ଏକ ଏଆଇ ସୁପର କମ୍ପ୍ୟୁଟିଂ ହବ୍ ରହିବ, ଯାହା କେବଳ ଓଡ଼ିଆ ଭାଷା, ଓଡ଼ିଶାର ପ୍ରଶାସନ ଏବଂ ଆମ ସଂସ୍କୃତି ଉପରେ ଆଧାରିତ ହୋଇ କାମ କରିବ? ହଁ ବନ୍ଧୁଗଣ, ଆଜି ଓଡ଼ିଶା ପ୍ରଶାସନ ପକ୍ଷରୁ ସୋଭରେନ୍ ଏଆଇ ହବ୍କୁ ନେଇ ଏକ ବଡ଼ ମେଗା ମିଶନ ଘୋଷଣା କରାଯାଇଛି, ଯାହାକି ଭବିଷ୍ୟତରେ ଓଡ଼ିଶାର IT ସେକ୍ଟରର ଚେହେରା ସମ୍ପୂର୍ଣ୍ଣ ବଦଳାଇ ଦେବ। ଆସନ୍ତୁ ବୁଝିବା ଏହି କୋଟି କୋଟି ଟଙ୍କାର ଏଆଇ ମିଶନର ପୁରା ଟେକ୍ନୋଲୋଜି କ'ଣ। ସହଜ ଭାଷାରେ ବୁଝିବାକୁ ଗଲେ, ସଭରେନ୍ ଏଆଇ ଅର୍ଥାତ୍ ଏଭଳି ଏକ ଟେକ୍ନୋଲୋଜି ଯାହାର ସମ୍ପୂର୍ଣ୍ଣ ଡାଟା, ସର୍ଭର ଏବଂ କଣ୍ଟ୍ରୋଲ ବାହାର ଦେଶ ପାଖରେ ନ ରହି ନିଜ ସରକାରଙ୍କ ଅଧୀନରେ ରହିବ। ଓଡ଼ିଶା ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ ଏଥିପାଇଁ ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏହି ମିଶନ ଅଧୀନରେ ଓଡ଼ିଆ ଭାଷାର ପ୍ରକୃତ ଉଚ୍ଚାରଣ, ବ୍ୟାକରଣ ଏବଂ ସରକାରୀ ଫାଇଲ୍ କାମକୁ ସହଜ କରିବା ପାଇଁ ଏକ ସ୍ୱଦେଶୀ ଓଡ଼ିଆ ଲାର୍ଜ ଲାଙ୍ଗୁଏଜ୍ ମଡେଲ ତିଆରି କରାଯାଉଛି। ଏବେ ପ୍ରଶ୍ନ ଉଠୁଛି, ଏହି ଏଆଇ ହବ୍ ଦ୍ୱାରା ଆପଣଙ୍କର ଏବଂ ଆମ ଓଡ଼ିଶା ଯୁବପିଢ଼ିମାନଙ୍କର କ'ଣ ଲାଭ ହେବ? ଓଡ଼ିଶାର ହଜାର ହଜାର IT ଛାତ୍ର ଏବଂ ସଫ୍ଟୱେର୍ ଇଞ୍ଜିନିୟର ପ୍ରତିବର୍ଷ ବାଙ୍ଗାଲୋର, ହାଇଦ୍ରାବାଦ କିମ୍ବା ପୁନେ ଭଳି ସହରକୁ ଚାକିରି ପାଇଁ ଚାଲିଯାଆନ୍ତି। କିନ୍ତୁ ଏହି ସଭରେନ୍ ଏଆଇ ହବ୍ ସ୍ଥାପନ ଦ୍ୱାରା ଭୁବନେଶ୍ୱରରେ ହିଁ ଡାଟା ସାଇଣ୍ଟିଷ୍ଟ, ଏଆଇ ପ୍ରଫେସନାଲ ଏବଂ କ୍ଲାଉଡ୍ କମ୍ପ୍ୟୁଟିଂ କ୍ଷେତ୍ରରେ ହଜାର ହଜାର ଉଚ୍ଚ ବେତନ ପ୍ରାପ୍ତ ଚାକିରି ସୃଷ୍ଟି ହେବ। ଏହା ସହିତ ଓଡ଼ିଶାର ସ୍ଥାନୀୟ ଟେକ୍ ଷ୍ଟାର୍ଟଅପ୍ ଗୁଡ଼ିକୁ ସରକାରୀ ସ୍ତରରେ ମାଗଣାରେ ଏଆଇ କମ୍ପ୍ୟୁଟିଂ ପାୱାର ମିଳିବ, ଯାହାଫଳରେ ଓଡ଼ିଶାରୁ ହିଁ ଆଗାମୀ ଦିନର ବଡ଼ ବଡ଼ ଟେକ୍ନୋଲୋଜି କମ୍ପାନୀ ଜନ୍ମ ନେଇପାରିବ। ତେବେ ବନ୍ଧୁଗଣ, ସରକାର ବଦଳିବା ସହ ଓଡ଼ିଶା ଯଦି ଏହିଭଳି ଆଧୁନିକ ଟେକ୍ନୋଲୋଜି କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ, ତେବେ ବିକାଶର ଗତି ଆହୁରି ଦ୍ରୁତ ହେବ। ଓଡ଼ିଶା ସରକାରଙ୍କର ଏହି ମେଗା ଏଆଇ ମିଶନ ଉପରେ ଆପଣଙ୍କ କ'ଣ ରାୟ ଏବଂ ଏହା ଓଡ଼ିଶାରୁ ବ୍ରେନ୍ ଡ୍ରେନ୍ ବା ଯୁବପିଢ଼ିଙ୍କ ବାହାରକୁ ଯିବା ପ୍ରକ୍ରିୟାକୁ ରୋକିପାରିବ କି ନାହିଁ, ଆପଣଙ୍କ ରାୟ ଆମକୁ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଓଡ଼ିଶା ଉପରେ ଏଭଳି ଅନେକ ଇନଭେଷ୍ଟିଗେଟିଭ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ବଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।